ସମ୍ବଲପୁରରେ ବୋମାମାଡ଼, ପୀରବାବା ଛକରେ ବୋମାମାଡ଼ ହୋଇଛି। ଅଜଣା ଦୁର୍ବୃତ୍ତଙ୍କ ବୋମାମାଡ଼ରେ ୩ ଜଣ ଆହତ ହୋଇଛନ୍ତି। ଏକ ବୁଲେଟ ଉପରକୁ ଟାର୍ଗେଟ କରି ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ କରାଯାଇଥିବା ଆଶଙ୍କା କରାଯାଉଛି। ଏ ଘଟଣାରେ ୩ ଜଣ ଆହତ ହୋଇଥିବା ବେଳେ ଅଭିଯୁକ୍ତ କିନ୍ତୁ ଫେରାର ହୋଇଯାଇଛନ୍ତି। ଏଥିରେ ଜଣେ ରିକ୍ସା ଚାଳକ ଆହତ ହୋଇଥିବା ବେଳେ ବୁଲେଟ ଗାଡ଼ିଟି ପୋଡ଼ିଯାଇଛି। ବୋମାମାଡ଼ ପରେ ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ପହଞ୍ଚି ସ୍ଥିତି ପରଖିଛନ୍ତି। ସେ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। ସମ୍ବଲପୁର ପୀରବାବା ଛକରେ ହିଁ ଏ ଘଟଣା ଘଟିଛି। ଏଭଳି ଏକ ଅଘଟଣ ଏବଂ ବୋମାମାଡ଼ କରାଯାଇଛି। ଅଜଣା ଦୁର୍ବୃତ୍ତମାନେ ଗୋଟେ ବୁଲେଟ ଉପରକୁ ବୋମାମାଡ଼ କରିଛନ୍ତି, ୩ ଜଣ ଆହତ ହେଇଛନ୍ତି। ସିଧାସଳଖ ଯିବା ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ସେଇଠୁ ରହୁଛନ୍ତି। ଗୁଣମଣି, ବର୍ତ୍ତମାନ ପରିଚୟ ମିଳିଲାଣି କି ଯେଉଁମାନେ ଆହତ ହେଇଛନ୍ତି ଏବଂ ଇଏ ଦୁର୍ବୃତ୍ତ କିଏ ଥିଲେ ସେ ସମ୍ପର୍କରେ କିଛି ସୁରାଗ?
ଦେଖନ୍ତୁ, ଯାହା କୁହାଯାଉଛି ଯେ ପ୍ରକୃତରେ ଏମାନେ ଓଭରବ୍ରିଜ ଉପରେ ଆସିଥିଲେ ଏବଂ ଓଭରବ୍ରିଜ ଉପରୁ ଆସି ବୋମା ମାଡ଼ କରିଥିଲେ। ଏବଂ ବର୍ତ୍ତମାନ ସମୟର ତାଜା ଚିତ୍ର ଆପଣ ଦେଖୁଥିବେ ଯେ ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ମୁତୟନ ଅଛି ଏବଂ ଘଟଣାର ଯାଞ୍ଚ ମଧ୍ୟ କରାଯାଉଛି ଯେ ପ୍ରକୃତରେ କେଉଁମାନେ ସେଇ ଦୁର୍ବୃତ୍ତ ଯେଉଁମାନେ କି ବୋମା ମାଡ଼ କରିଛନ୍ତି, ଯାହାଫଳରେ 3 ଜଣ ଆହତ ହୋଇଛନ୍ତି। ତେବେ ପୀରବାବା ଛକ ଗୋଟେ ଜନଗହଳି ଛକ ହୋଇଥିବା ବେଳେ କେମିତି ଏଭଳି କାଣ୍ଡ ଭିଆଇବାରେ ଏମାନେ ସଫଳ ହୋଇଛନ୍ତି ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଦ୍ୱିତୀୟ କଥା ହେଲା, ଆପଣ ଦେଖୁଥିବେ ଯେ ପୀରବାବା ଛକରେ ଏ ଘଟଣା ଯେହେତୁ ଘଟିଛି, ନିଶ୍ଚିତ ଭାବରେ ଟିକେ ଟେନସନ୍ ରହିବା ସ୍ୱାଭାବିକ। ତେଣୁ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇସାରିଲେଣି। ଅନ୍ୟପକ୍ଷରେ ଆପଣ ଦେଖୁଥିବେ ଯେ ଯେଉଁ ବୁଲେଟ୍ ଗାଡ଼ି ଉପରେ ମାଡ଼ ହୋଇଥିଲା, ଆମେ ସେ ଗାଡ଼ିକୁ ଦେଖେଇବା, ବୁଲେଟ୍ ଗାଡ଼ିକୁ ଦେଖେଇବା ଏବଂ ସେଇ ବୁଲେଟ୍ ଗାଡ଼ିର ପଛପଟ ସିଟ୍ ଆପଣ ଦେଖୁଥିବେ ପୁରାପୁରି ଭାବରେ ପଡ଼ିଯାଇଛି। ଏବଂ ଯେହେତୁ ବୁଲେଟ୍ ଗାଡ଼ି ଉପରେ ପଡ଼ିଥିଲା ସେ ବୋମାଟି ଆପଣ ଦେଖୁଥିବେ, ଜଣେ ରିକ୍ସା ଚାଳକ ମଧ୍ୟ ଘଟଣାସ୍ଥଳରେ ଥିଲେ, ସେ ମଧ୍ୟ ଆହତ ହେଇଛନ୍ତି। ତାଙ୍କ ସହିତ ଅନ୍ୟ 2 ଜଣ ଯୁବକ ମଧ୍ୟ, ଜଣଙ୍କର ହାତରେ ଜଣଙ୍କ ଗୋଡ଼ରେ ମଧ୍ୟ ବୋମା ବାଜିଛି।
ବିଲକୁଲ, ହଁ
ଏବଂ ଅନ୍ୟପକ୍ଷରେ ଦେଖୁଥିବେ ଯେ ସନ୍ଧାନୀ କୁକୁର ମଧ୍ୟ ବର୍ତ୍ତମାନ ଅଣାଯାଇଛି, ଯେ କୁକୁର ଦ୍ୱାରା ମଧ୍ୟ ଚିହ୍ନଟ ହେବାର ଗୋଟେ ଏମାନେ ଚେଷ୍ଟା ଚଳାଇଛନ୍ତି।
ହଁ ହଁ
ଏବଂ ଦେଖୁଥିବେ ଯେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ମୁତୟନ ଅଛି। ଯେହେତୁ ସନ୍ଧ୍ୟା ସମୟର ଘଟଣା, ଆଜି ହୋଲି ଦିନରେ ଏଭଳି ଏକ ଘଟଣା ଘଟିବା ନିଶ୍ଚିତ ଭାବରେ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଏ ଘଟଣାକୁ।
ନାଇଁ, ଦୁଇଟି ପ୍ରଶ୍ନ ରହିବ ମୋର ଗୁଣମଣି।
ଏବଂ ଆପଣ
ପ୍ରକୃତରେ ଇଏ ଟାର୍ଗେଟ କାହାକୁ, ଇଏ ଯୋଉ ବୁଲେଟରେ ଯାଉଥିଲେ ସେମାନଙ୍କୁ ଟାର୍ଗେଟ କରିକି ଇଏ ଫୋପଡ଼ା ଯାଇଥିଲା କି? ଇଏ ପ୍ରଥମ ପ୍ରଶ୍ନ। ଏବଂ ଆପଣ ଯେମିତି ଭାବରେ କହୁଛନ୍ତି ଇଏ ହୋଲିରେ ଇଏ ନିଶାରେ ଗୋଟେ କିଛି କେବଳ ହିଁ କେବଳ ଇଏ ଗୋଟେ ଖାଲି କେବଳ ସେନ୍ସେସନ କରିବା ପାଇଁ ଏଭଳି ଗୋଟେ ଅଘଟଣ ଘଟାଯାଇଛି କି? ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା ଇଏ କେତେ ଇଣ୍ଟେନ୍ସ ଥିଲା ଇଏ ବୋମା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଜଣେ ରିକ୍ସା ଚାଳକ ଆହତ ହେଇଛନ୍ତି, 2 ଜଣ ଆହତ ହେଇଛନ୍ତି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଯେଉଁ ବୁଲେଟ୍ ପଡ଼ିଛି, ବୁଲେଟ୍ରୁ ମଧ୍ୟ ସଂଗ୍ରହ କରାଯାଉଛି। ଆପଣ ଦେଖୁଥିବେ ଯେଉଁ ପଡ଼ିଯାଇଛି ତାର ସିଟ୍ଟି, ତାକୁ ମଧ୍ୟ ପରୀକ୍ଷା କରାଯିବା ପାଇଁ ଲାବୋରେଟୋରୀକୁ ପଠାଯିବ। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସଂଗ୍ରହ କରୁଛି ନମୁନା ଘଟଣାସ୍ଥଳରୁ। ଏବଂ ବୁଲେଟ୍କୁ ଟାର୍ଗେଟ୍ କରିକି ଫିଙ୍ଗା ଯାଇଥିଲା କି ନାହିଁ ତାହା ତ ତଦନ୍ତ ସାପେକ୍ଷ, କିନ୍ତୁ ବୁଲେଟ୍ଟି ଏଇ ଜାଗାରେ ଥିଲା। ଉପରୁ ଯେହେତୁ ଓଭରବ୍ରିଜ୍ ରହିଛି, ଓଭରବ୍ରିଜ୍ ଉପରୁ ତଳକୁ ଫୋପାଡ଼ିଥିଲେ। ଯେ ପ୍ରକୃତରେ ବୁଲେଟ୍କୁ ଟାର୍ଗେଟ୍ କରି ଫୋପାଡ଼ିଥିଲେ ନା ତଳେ ଅନ୍ୟ କେଉଁମାନେ ଥିଲେ ତାଙ୍କୁ ଟାର୍ଗେଟ୍ କରି ଫୋପାଡ଼ିଥିଲେ, ଏ ତମାମ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ।
ହୁଁ ହୁଁ
କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଜନଗହଳିପୂର୍ଣ୍ଣ ସ୍ଥାନରେ ଗୋଟେ ତଳେ ବା ବ୍ରିଜ୍ ଉପରୁ, ଯେଉଁ ନୂଆ ଓଭରବ୍ରିଜ୍ ହେଇଛି କଚେରୀ ଛକଠାରୁ ଡିଆଇଜି ଛକ, ସେଇ ବ୍ରିଜ୍ ଉପରେ ଯାଇଛନ୍ତି ସେମାନେ ଏବଂ ବ୍ରିଜ୍ ଉପରେ ଯାଇକରି ଏ ଯେମିତି ପୀରବାବା ଛକକୁ ଆସିଛନ୍ତି, ଏ ବୋମାକୁ ସେମାନେ ଫୋପାଡ଼ି ଦେଇଛନ୍ତି, ଯାହାଦ୍ୱାରା।
ଓକେ, ହୁଁ ହୁଁ ଓକେ, ଇଏ ଅର୍ଥ ଆପଣ ଗୁଣମଣି ଯୋଉ ଭଳିଆ କହୁଛନ୍ତି ବୁଲେଟରେ କେହି ଚାଳକ ନଥିଲେ, ବୁଲେଟଟି ଏମିତି ଥୁଆ ହେଇଥିଲା ଏବଂ ତା ଉପରେ ଆସିକି ପଡ଼ିଥିଲା। ଆଖପାଖରେ ଯେଉଁମାନେ ଥିଲେ ସେଥିରେ ଜଣେ ରିକ୍ସା ଚାଳକ ଆହତ ହେଇଛନ୍ତି ଏବଂ ଅନ୍ୟ 2 ଜଣ ମଧ୍ୟ ଆହତ ହେଇଛନ୍ତି। ଏବଂ ଆମେ ଦେଖିପାରୁଛୁ ଲଗାତାର ଧରିକି ଏ ତନାଘନା ଚାଲିଛି। ଫରେନ୍ସିକର ଆସିକି ପହଞ୍ଚି ଗଲେଣି ଯେଉଁ ଅଧିକାରୀମାନେ, ସେମାନେ ମଧ୍ୟ ନେଉଛନ୍ତି, ତର୍ଜମା କରିବେ। ଉତ୍ତରାଞ୍ଚଳର ଆଇଜି ନିଜେ ହିମାଂଶୁ ଲାଲ ସେଠି ଅଛନ୍ତି, ଦେଖିପାରୁଥିବେ ପୋଲିସ ଖୁବ୍ ମୁତୟନ ହେଇଛନ୍ତି। ଏବଂ ଇଏ ନେଇକି ବହୁତ ବହୁତ ଧନ୍ୟବାଦ। ଲଗାତାର ଧରିକି ଇଏ ଖବର ଉପରେ ଗୁଣମଣି ଆମର ନଜର ରହିବ। ବର୍ତ୍ତମାନର ଚିତ୍ର ଗୁଣମଣି ସିଧାସଳଖ ଆମକୁ ସେଇଠୁ ଦେଖାଉଥିଲେ।